ମୂଳେ ସେ ବିଭୋର ନିଶ୍ଚଳେ ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କ ପୋଷଣେ ଥିର ନିତ୍ୟେ। ପତିବ୍ରତାଙ୍କ ଏ ଲକ୍ଷଣ ନିଗମ ବଚନ ପ୍ରମାଣ। ଗୃହ ପରିଷ୍କାର ଦେଲେ ମଣ୍ଡଳ ସାୟଙ୍କା ମଣ୍ଡଳ ସନ୍ଧ୍ୟା କାଳେ ଦୀପ ଆତ୍ମା ମଣ୍ଡିତ ନିରନ୍ତରେ ଭୂଷଣ କଜ୍ଜଳ ସିନ୍ଦୁରେ ସନ୍ତୋଷେ ଅଳଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟ ବାକ୍ୟ। ଆସୁତେ ସେନାନ୍ଦେ ନୀରବେ ସେବେ ସ୍ୱାମୀ ପାଦେ। ସେ ନାରୀ ପ୍ରାୟ ନୀତି ସେବା କରନ୍ତି ନିଜ ପତି। ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ ପତି ସଙ୍ଗତେ ବିଷ୍ଣୁ ଲୋକେ ବସେ ଆନନ୍ଦ ଶୋକେ। ଅନ୍ୟ ଜାତିଙ୍କ ନିଜ ଧର୍ମ ନିରତ ଦେବା କୁଳ ଧର୍ମାନନ୍ତେ ଧର୍ମ ଯୁଗେ ଯୁଗେ ପ୍ରାଣୀ ସେବିବେ ଅନୁରାଗେ ଭବ ସୃଷ୍ଟିରେ ବିପ୍ରଜନ୍ମ। କହନ୍ତେ ଧର୍ମ ମୂଳଧାନୀ ଯେ ଧର୍ମ ଇହ ପରମେ ପ୍ରାଣୀ କରନ୍ତେ ଆତ୍ମା ସତେ ଲୋକେ ସହାନୁଭୂତି ଆଘେନି ସେ ଧର୍ମ ଇହ ପରବାଣୀ ବକୁଣ୍ଡ ସ୍ୱକର୍ମ କରୁଣେ ସେ ପସନ୍ତେ ନିର୍ମୁନି ନିରତ ଜପ କରି ବିଷ୍ଣୁ କରି ନିଷ୍କାମ ଧର୍ମ ହରି। ଅଙ୍କୁରେ ଖୁଣ୍ଟି ଏମନ୍ତେ କାମ ଯୋଡ଼େ ଚିତେ ଯେବେ ସେବଇ ଅବିରତେ ତେବେ ପିତା ସେ
କଳା ଠାକୁର,
କଳା
କଳା ଠାକୁର।
ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର, ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର, ଏ ଭକତ ପାଇଁ ଖୋଲି ଦେଇଛେ ସିଂହଦ୍ୱାର ତାର, ଭକତ ପାଇଁ ଖୋଲି ଦେଇଛେ ସିଂହଦ୍ୱାର ତାର। କଳା ଠାକୁର, କଳା ଠାକୁର।
କଳା ଠାକୁର କଳା ଠାକୁର। ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର, ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର, ଜଗତ ଲାଗି ଖୋଲିଦେଲି ସିଂହଦ୍ୱାର ତାର, ଭକତ ଲାଗି ଖୋଲିଦେଲି ସିଂହଦ୍ୱାର ତାର।
ଆହା ରାଧେ।
କଳା ଠାକୁର ପୁଅ ମୋହର, କଳା ଠାକୁର, କଳା ଠାକୁର ପୁଅ ମୋହର, ପୁଅ ମୋହର, କଳା ଠାକୁର।
ହରି ଗୋବିନ୍ଦ କୃଷ୍ଣ ଶ୍ୟାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ବର ଆଦି ପୁଣ୍ୟ ଶ୍ଲୋକ ଯେତେ।
କୀର୍ତ୍ତନ ପ୍ରଭାତେ ଏମନ୍ତେ ନିତ୍ୟ ନିତ୍ୟ କରି ଗୃହସ୍ଥ ଧର୍ମ ଆଚରି ଗୃହସ୍ଥ ଜନ ରଏ ଧର୍ମ ନିତ୍ୟ କରିବ ଉପାସନ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା ସଙ୍ଗ କରିବ ସାଧୁ ସନ୍ଥେ ଦିନ ବଞ୍ଚିବ ନିତ୍ୟ ନିତ୍ୟ। କୃଷ୍ଣ ଚରଣେ ଥୋଇ ମନ ଦିନ ବଞ୍ଚିବ ଗୃହୀ ଜନ ତାହାଙ୍କୁ ସୁଖେ ଭୋଗ ଦେଇ ଆତ୍ମାକୁ ସନ୍ତୋଷେ ଭୁଞ୍ଜାଇ ସ୍ୱଆତ୍ମ ସଂକଳ୍ପ ପ୍ରାୟ ମୁଣି ଚିତ୍ତେ ଚିନ୍ତିବ ଚକ୍ରପାଣି ସେ ଗୃହ ଗୃହ ଧର୍ମାର୍ଥେ ଗୃହେ ସାଧିବ ନିତ୍ୟ ନିତ୍ୟ। ବିରକ୍ତି ଚିତ୍ତେ ଅବିରତେ ଲୋକ ବ୍ୟବହାର ଜନଗୀତେ ପ୍ରବର୍ତ୍ତ କରି ବିଦ୍ୟମାନେ ଭଜନ୍ତେ ହୃଦୟରେ ଯତନେ ସ୍ୱଜାତି ବନ୍ଧୁ ଜନ ଶ୍ରୁତ ଏସବୁ କର୍ମର ଆୟତ ଯେ ପାଇଛନ୍ତି ଯେ ବୋଲନ୍ତି ଏଭାବେ ସନ୍ତୋଷେ ରହନ୍ତି। ସନ୍ତୋଷେ ତାକୁ ବର ଦେବ ନିଷ୍କାମେ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ ଯେ ଧର୍ମ ହୋଇ ପ୍ରତ୍ୟକ୍ଷେ କୃଷ୍ଣର ଲୀଳା ପ୍ରାୟ ଭଜ ସେ ଧର୍ମ ଦୁଃଖ ସୁଖେ ମଜ। ଦିନ ବଞ୍ଚିବ ହରି ଭାବେ ଯତ୍ନ କରିବ କୃଷ୍ଣ ଲାଭେ ଯାବତ ଦେହେ ପ୍ରାଣ ଥିବ। ତାବତ ସନ୍ତୋଷେ ବଞ୍ଚିବ।
ତାବତ ସନ୍ତୋଷେ ବଞ୍ଚିବ। ତାବତ ସନ୍ତୋଷେ ବଞ୍ଚିବ।
ଲୋଭେ ଅଧିକ ଯେ ଚିନ୍ତନ୍ତି ଆହା ଚୋର ସମାନେ ଦଣ୍ଡ ପାନ୍ତି।
ଚୋର ସମାନେ ଦଣ୍ଡ ପାନ୍ତି। ଚୋର ସମାନେ ଦଣ୍ଡ ପାନ୍ତି।
ବାମନ ସାରି ଶୁକଗଣ ମୃଗମୁଖୀ ଚରଣ ଅଶୋକ କନ୍ୟାଦି ପୁତ୍ର ପ୍ରାୟ ଚିତେ ଆପଣାର ପ୍ରାୟ ନିତ୍ୟ ଦେଖି ଅନ୍ତର ପ୍ରାୟ ଉପଲକ୍ଷି ତ୍ରିବର୍ଗ କଷ୍ଟେ ନ ସାଧିବ ସେ ଭାବେ ନିଶ୍ଚିନ୍ତେ ରହିବ। ସେ ଦ୍ରବ୍ୟ ଅତି କଷ୍ଟେ ପାଇ ଯେ ମୂର୍ଖ ଅତି ଲୋଭେ ଥାଇ ଏ କର୍ମ ଅତି ପୀଡ଼ା ବୃତେ ଯେ ସକାଳ ପାତ୍ର ମତେ କର୍ମ ଆୟତେ ଯା ମିଳିବ। ଧ୍ୟାନ ଦିଅନ୍ତୁ ସମସ୍ତେ। କର୍ମ ଆୟତେ ଯା ମିଳିବ। କେବେ ମଧ୍ୟ ଅନ୍ୟ ସାଙ୍ଗେ କେବେ କଣ୍ଟି ନାଇଁ ହେବି। ଭଗବାନ ମତେ ଯାହା ଦେଇଛେ ବହୁତ କିଛି ବୋଲିକିରି ଶାନ୍ତିରେ। ଯଦି ଆମେ ଅଶାନ୍ତି ହେମା ବୋଲେ କେବଳ ଅଶାନ୍ତି ହେବା ଛଡ଼ା ଦୁଃଖ ପାଇବା ଛଡ଼ା କିଛି ନାହିଁ। ଅନ୍ୟ ଲୋକ ସାଙ୍ଗେ ଆମେ ଯଦି ସମାନ ହେମା ବୋଲେ ସେ ଏତେ ଟଙ୍କା କମାଲା, ମୁଇଁ କାଁ ହେଲା କମେଇ ନାଇଁ ପାରୁଛେ, ସାଙ୍ଗେ କରୁଥିଲୁ ନାଇଁ। ସେ ଘରେ ତାମାନେ ଏତେ ଟଙ୍କା, ତମେ ବି ତ କମାଉଛ ପଇସା, ସେମାନେ ବି ତ ପଇସା କମାଉଛନ୍, ତାର ୱାଇଫ କେ କେନ୍ତା ଭଲସେ ସେ ରଖିପାରିବ, ତମେ କେନ୍ତା ମତେ କିଳେ ଦେଲେ। ଏଇ ଜିନିଷ ମାନେ କଣ୍ଟି ନାଇଁ ହେବେ କାହାର ସାଙ୍ଗେ। ଭଗବାନ ଯାହାକେ ଯେନ୍ତା ଦେଇଛେ, ତାହାକେ ଯେନ୍ତା କର୍ମ ଆୟତ୍ତରେ ଭଗବାନ ଯାହାକେ ଯେନ୍ତା ଦେଲା। ତେଣୁ କର୍ମ ଆୟତେ ଯା ମିଳିବ ତହିଁରେ ଜୀବନ କଷିବ ପ୍ରାଣୀଙ୍କୁ ନ କରିବ ଭିନ୍ନ ଦେଖିବ ସକଳେ ସମାନ। ଶ୍ୱାନ ଶୃଗାଳ ଅନ୍ୟ ଜାତି ସେ ସତ୍ୟ ପର ନାମ ନାରୀ ତାହା ସନ୍ତୋଷ ଭୋଗ କରି ବିମୁକ୍ତ ମତିକୁ ସେବନ ଯତ୍ନ କରିବ ନିଜ ଧର୍ମ ପାଦେ ପିତା ଗୁରୁ ଅର୍ଥେ ପ୍ରାଣହୀନ ଚିନ୍ତିବ ସ୍ୱାମୀ ପତ୍ନୀକୁ ବିପଦରୁ ଧରି। ଏ ଭାବେ ସାଧୁ ନର ଭଳି ଦେଖ ଏ ତୁଚ୍ଛ ନର ଦେହି ଅନ୍ତେ ପ୍ରକାରେ ଭଜଇ ଅବଶ୍ୟ ଭବେ ଅବସାନେ ଭସ୍ମ କରି ସେ କରୁଣାଣେ ସେ ଦେହ ପତି ପତ୍ନୀ ମେଳେ ଧନ ଦେଶ ହସ୍ତରେ ଯଜ୍ଞ ବସେ ସିଦ୍ଧି ଅର୍ଥେ ଆହାର କଳ୍ପିତ ଜୀବନେ ଏମନ୍ତେ ମତ ଯା ବ୍ୟବହାର ଯେ ପ୍ରାଣୀ ଯଜ୍ଞ ସାର ଦେବତା ଋଷି ପିତୃଗଣେ ଆତ୍ମାର ଶତ୍ରୁ ହବୁ କ୍ଷଣେ ମାନସ ଶ୍ରୀକୃଷ୍ଣ ଚରଣେ ରସ ଶ୍ରୀକୃଷ୍ଣ
ରସରେ ମାନସ ଶ୍ରୀକୃଷ୍ଣ ରସରେ।
ଆତ୍ମା ବିକାରେ ନାନା ବିଧି ପଞ୍ଚ ବିଶିଖମଣି ଆଦି ବିଧି ବିଧାନ ବେଦ ମତେ ଯଜ୍ଞ କରିବ ଅଗ୍ନିହୋତ୍ରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ମାନସ ଶ୍ରୀକୃଷ୍ଣ ରସରେ।
ଯେ ଅଗ୍ନିହୋତ୍ର ଅବସାନେ ବ୍ରାହ୍ମଣ ତୋଷିବ ଭୋଜନେ ବ୍ରାହ୍ମଣ ଦେହେ ଥାଇ ହରି। ଏଣୁ ବ୍ରାହ୍ମଣ ପୂଜା କରିରେ ମାନସ, ଏଣୁ ବ୍ରାହ୍ମଣ ପୂଜା କରି।
ବ୍ରାହ୍ମଣ ପୂଜା କରି ରେ ମାନସ, ଏଣୁ ବ୍ରାହ୍ମଣ ପୂଜା କରି।
ବିପ୍ର ଭୋଜନେ ତୋଷ ଯେତେ ସେ ନୁହେଁ ଯଜ୍ଞ କୋଟି ମତେ ଏ ଘେନି ଦେବତା ବ୍ରାହ୍ମଣ ପୂଜା କରିବ କ୍ଷଣରେ ମାନସ ଶ୍ରୀକୃଷ୍ଣ ରସ ରସ।
ଶ୍ରୀକୃଷ୍ଣ ରସରେ ମାନସ, ଶ୍ରୀକୃଷ୍ଣ ରସରେ।
ଏଣୁ ବ୍ରାହ୍ମଣ ମୁଖେ ତେଣୁ ଦେଇ ପୂଜା କରିବ ଭାବଗ୍ରାହୀ ଆଶ୍ୱିନ ମାସ କୃଷ୍ଣ ପକ୍ଷେ, ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପକ୍ଷେ ମାନସ ଶ୍ରୀକୃଷ୍ଣ ଚରଣେ ରସ।
ଶ୍ରୀକୃଷ୍ଣ ରସରେ ମାନସ, ଶ୍ରୀକୃଷ୍ଣ ରସରେ।
ପିତୃ ପୂଜନେ ଶ୍ରଦ୍ଧା ମନେ ଜ୍ଞାତି ବାନ୍ଧବ ଶୁଭଜନେ ଏବେ ଶୁଣ ମହିପତି ଗୃହସ୍ଥ ଜନର ଗତିରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ମାନସ, ଶ୍ରୀକୃଷ୍ଣ ରସରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ବେଙ୍ଗଳର ଦେଶବାର ହରସ ଦେବେ ଦୀପାନ୍ତର ଅକ୍ଷୟ ତୃତୀୟା ଦିବସେ ଆଦିତ ଶଶାଙ୍କର ଗାସେ ଦ୍ୱାଦଶୀର ସ୍ଥାପନା ସଂଯୋଗେ ତୃତୀୟା ନକ୍ଷତ୍ର ଭୋଗେ ଶୁକ୍ଳ ନବମୀ ଭାଦ୍ର ମାସେ ଋତୁର ଅଷ୍ଟମ ଦିବସେ ସପ୍ତମୀ ମାଘ ଶୁକ୍ଳ ପକ୍ଷେ ପୌର୍ଣ୍ଣମାସରେ ମଘ ରବିବାସେ ଅନୁରାଧା ଯୋଗେ ତ୍ରିପୁର ଉତ୍ତରା ସଂଯୋଗେ ଏ ତିଥି ଏକାଦଶୀ ଜନ୍ମ ନକ୍ଷତ୍ର ଯୋଗେ ବିଶେଷ ସାଧନ ଯୋଗ ଏତେ କଳିଙ୍ଗ କର୍ମ ସିଦ୍ଧି ଅର୍ଥେ। ଏ ଦିନେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ବଢ଼େ ଭରେ। ଏ ଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ ସଂସାର କଲେ ପତ୍ନୀ ସଙ୍ଗେ ରମିବ ଅପତ୍ୟ ସଂଯୋଗେ ଜ୍ଞାତି ମରଣ କୃତ କାର୍ଯ୍ୟେ ପୂଜିବ ବାନ୍ଧବ ସମାଜେ ଦେହ ଧର୍ମ ଶିଷ୍ୟ କହିବା ପୁଣ୍ୟ ସ୍ଥାନ ଦେଶ ସର୍ବତ୍ର ଜନ ଜାତ ଯହିଁ ତାହାକୁ ପୁଣ୍ୟ ଦେଶ କହି। ବିଷ୍ଣୁ ଭକତ ବସେ ଯହିଁ ସଚରାଚର କୂଟ ସେହି ବ୍ରାହ୍ମଣ କୂଳ ବସେ ଯହିଁ ଦୟା ତପସ୍ୟା ଧର୍ମ କହି। ବିଷ୍ଣୁର ପୂଜା ଯହିଁ ନିତ୍ୟ ସେ ପୁଣ୍ୟ ଦେଶର ଜଗତେ ଗଙ୍ଗାଦି ନଦୀ ଯହିଁ ବହେ, ସେ ପୁଣ୍ୟ କ୍ଷେତ୍ର ବେଦ କହେ। ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁ ନର। ପୁଷ୍କରାଦି ସରୋବର ଯହିଁ ବସନ୍ତି ବିଷ୍ଣୁ ନର। ପ୍ରୟାଗ କୁଳଭ ଆଶ୍ରମ ସନ୍ନ୍ୟାସ ଋଷି ଧାମ ପ୍ରଭାସ ପୁର ମଧୁପୁରୀ ଗୟା ମଥୁରା କୁଶସ୍ଥଳୀ ଯେ କାଶୀ ପନ୍ଥା ବିନ୍ଦୁସାର କାଞ୍ଚି ଅବନ୍ତୀ ରାମେଶ୍ୱର କୁଡ଼ମା ନୈମିଷାରଣ୍ୟ ନନ୍ଦା ଶୀତଳେ ରାମାଶ୍ରମ ମହେନ୍ଦ୍ର ମଳୟ ପର୍ବତେ ଏମନ୍ତ କ୍ଷେତ୍ର ଅଛି ଯେତେ। ଏ ସର୍ବସ୍ଥାନ କୃଷ୍ଣ ପ୍ରିୟ, ତେଣୁ ଜଗତେ ପୁଣ୍ୟମୟ। ସେ ପୁଣ୍ୟ ଦେବତା ଭୂମି ବିଷ୍ଣୁ ପ୍ରତିମା ଯହିଁ ସେବି କବିଲ ଇଚ୍ଛା ଯାର ଚିତ୍ତେ ଏ ଦେଶେ ରହୁଥିବ ନିତ୍ୟ। ଏବେ କହିବା ପାତ୍ର ଯେତେ ଶୁଣ ରାଜ।